ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ welcome କରୁଛି। ଆଜି ହେଉଛି କେଉଁ ବାର? ଆଜି ହେଉଛି ଶୁକ୍ରବାର। ଆଉ ଏଇ ଭିଡ଼ିଓ ଟିକେ ହସ୍ପିଟାଲରେ ରହିଯାଇଥିଲା। ନଣନ୍ଦ ଟିକେ ଦେଖିଲେ, କହିଲେ ଭିଡ଼ିଓ କାହିଁ ପକେଇନୁ, ତୋ ବୋଉ ଏଇଥିରେ ଅଛି। ମୁଁ କହିଲି ହଉ ଠିକ୍ ଅଛି, ପକେଇଦେବି। ଆଉ ତ ଷ୍ଟାର୍ଟିଂରୁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେଲି। ଏଠି ଦେଖନ୍ତୁ, ମୋ ପୁଅ ଏଠି ଡ୍ୟାନ୍ସ କରୁଥିଲା, ମୋ ଭଣଜା ଏଠି ଭିଡ଼ିଓ କରୁଛି। ଏଇଟା ଘରକୁ ନଣନ୍ଦ ଆସିଲା ପରେ, ମୋ ପୁଅ ଜାଣିନି, ତା ଅଜାଣତରେ ମୋ ଭଣଜା ଭିଡ଼ିଓଟା ରେକର୍ଡ଼ କରିଦେଇଥିଲେ। ତ ଏଠି ବହୁତ ସାରା ଫଳ ତ ଆସିଥିଲା ମେଡ଼ିକାଲରୁ। ଭାଇନା ସେଦିନ ଯେଉଁ ନଣନ୍ଦ ଆସିଥିଲେ, ସେଦିନ ରାତିରେ ଭାଇନା ଘରକୁ ପଳେଇଲେ। ତ ନଣନ୍ଦ ଦେଇଦେଲେ, କହିଲେ ଫ୍ରୁଟ୍ସ ନେଇଯା, ପୁଅକୁ ଦେବୁ ଆଉ ତୁ ଖାଇବୁ, ଦେଇଦେଲେ। ହେଲା, କହୁଛନ୍ତି ନେଇଯା ନେଇଯା। ମୁଁ କହିଲି ପେସେଣ୍ଟ ତମେ ନା ତମକୁ ଯିଏ ଦେଖିବାକୁ ଆସୁଛନ୍ତି ସିଏ ପେସେଣ୍ଟ? ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ତା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଯେକୌଣସି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତାଙ୍କ ପାଇଁ ଆସିଛି ସେଉ, ସିଏ ଦେଖିଲା ସମସ୍ତଙ୍କୁ ବାଣ୍ଟି ବୁଟି ଦେଇସାରିଲେଣି।
ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଦୟାକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଏତିକି ମୋ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ ଭାଇନା ଗଲା ପରେ, ଭାଇନା ସନ୍ଧ୍ୟାବେଳେ ବାହାରି ପଳେଇଲେ। ରାତିରେ ହେଲା ମଟର ଯେଉଁ ବତୁରା ହେଇଥିଲା, ସେ ମଟର ଗୁଡ଼ା ଥୁଆ ହେଇଥିଲା ନା, ନଷ୍ଟ ହେବ, ସେ ମଟର ଗୁଡ଼ାକୁ ତରକାରୀ କରିଦେବି। ତ ପିଆଜ ତେଲ, ରିଫାଇନ୍ ତେଲ ଦେଇଦେଲି, ଚୁନ ଚୁନ କରି ପିଆଜ କାଟିଦେଲି, ଜିରା ଲଙ୍କା ଫୁଟେଇଦେଲି। ବାସ୍, ତା ସାଙ୍ଗରେ ଯେତେ ସବୁ ଆମ ରେଡ଼ିମେଡ଼ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ସବୁ ମସଲା ପକେଇଦେଲି, ଟମାଟୋ ପକେଇଦେଲି, ତାକୁ ଭଲସେ କଷିଦେଲି ଲୁଣ ହଳଦୀ ଦେଇକି। ଆଉ ମଟର ଆଳୁ ସିଟି ଦିଆ ହେଇଯାଇଛି, ତାକୁ ଢାଳିଦେବା ତା ଦେହରେ। ଆଉ ପ୍ରଥମେ ଟିକେ ଆଳୁ ଆଗେ ପକେଇ କଷିଦେବା, ଯେଉଁ ସିଝା ଆଳୁଟା, ତାପରେ ମଟର ଦେଇଦେବା। ଆଉ ତ ଏଠି ସିଝା ଆଳୁଟା ପକେଇ କଷିଦେଲି ଭଲସେ। ରାତିରେ ଖାଇବେ ନା ସମସ୍ତେ। ଆଉ ତ ଭିଡ଼ିଓଟା ବହୁତ ଦିନ ହେଲା ରହିଯାଇଥିଲା, କାଲି ପକେଇବି ବୋଲି ଭାବିଥିଲି। କାଲି ଘରକୁ କୁଣିଆ ଆସିଲେ, ଏଇଥିରେ ଆଡ଼୍ ହେଇଯାଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କାଲି ଆଉ ପକେଇ ହେଲାନି। ଆଜି ଶୁକ୍ରବାର, ଆଉ ଏବେ ରୋଷେଇ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି। ଏଠି ପକେଇଦେଲି ମଟର ହେଲା। ଆଉ ଏଇ ଷ୍ଟାଇଲରେ ଥରେ କରନ୍ତୁ, ପିଆଜ ବଘା ମାନେ ପିଆଜ ରେ ଫ୍ରାଏ କରିକି ସବୁ ମସଲା, ମାନେ ରେଡ଼ିମେଡ଼ ମସଲା ଗୁଣ୍ଡ ଦେଇକି ମଟର ଆଳୁ ତରକାରୀ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଯେଉଁ ବିନା ପିଆଜ ରସୁଣ, ଯେଉଁ ସରି ଛେଚା ମସଲା ଦେବେନି କି ବଟା ମସଲା ଦେବେନି, ଯେଉଁ ଆମର ଅଦା ରସୁଣ ପେଷ୍ଟ ଦେବେନି, କେବଳ ପିଆଜରେ କରନ୍ତୁ। ଏଇ ଦେଖନ୍ତୁ, ଲାଷ୍ଟକୁ ଗରମ ମସଲା ପକେଇବି, ଧନିଆ ପତ୍ର ପକେଇକି ଓହ୍ଲେଇବି। କରନ୍ତୁ, ଭଲ ଲାଗିବ ଆଉ ଫଟାଫଟ ବି ହେଇଯିବ। ପିଆଜ ଚୁନ ଚୁନ କରି କାଟି ପକେଇଦେଲେ, ରେଡ଼ିମେଡ଼ ମସଲା ପକେଇଦେଲେ, ଟମାଟୋ ଟିକେ ପକେଇଦେଲେ, ଚିକେନ୍ ମସଲା, ଯାହା ସବୁ ମସଲା ଗୁଣ୍ଡ ଅଛି ପକେଇଦେଲେ, ବାସ୍ ମଟର ଆଳୁକୁ ଢାଳିଦେଲେ, ଫଟାଫଟ ତରକାରୀ ରେଡ଼ି। ଆଉ କ'ଣ। ତ ଏପଟେ ଯାଉଛି ଲଗେଇବି। ନଣନ୍ଦ ଦିନରେ ଆସିବା ପାଇଁ ତାଙ୍କ ପାଇଁକି ଏସବୁ ସନ୍ତୁଳା ପାଇଁକି ଭଣ୍ଡା, କଖାରୁ ନାହିଁ, ବାଇଗଣ, ଟମାଟୋ କଟା ହେଇଥିଲା। କିନ୍ତୁ ଡକ୍ଟର ମନା କରିଥିଲେ, କେବଳ ଭଣ୍ଡାର ଲିକ୍ୱିଡ଼ ସେ ଖାଇବେ, ସିଝା ହେବ ଆଉ ତା ଦେହରେ ଟିକେ ଜିରା ଦିଆ ହେଇ ବଘରା ହେବ, ଖାଇବେ। ତ ଏଗୁଡ଼ା ସବୁ ଯେଉଁ ସବୁ କାଟିଥିଲି, ଏଗୁଡ଼ା ତ ସେ ଖାଇବେନି ନା। ଆଉ ଏଠି କହୁଛି ଡକ୍ଟର ତିନି ପ୍ରକାର କହିଥିଲେ, କିନ୍ତୁ ମୁଁ ଏଗୁଡ଼ା ଯେଉଁ ସବୁ ପକେଇଛି, ଏ ସନ୍ତୁଳା ସେ ଖାଇବେନି, ଏଇଟା ଆମ ବୋଉ ଖାଇଦେବେ। ତ ଯେହେତୁ କଟା ହେଇଛି ଆଉ ଫୋପାଡ଼ିବ ନା, ତ ମୁଁ କହିଲି ବଘାରି ଦେଲେ ବୋଉ ଖାଇଦେବେ। ଆଉ ତ ସେଥିପାଇଁ ଏଟାକୁ ସିଟି ଗୋଟେ ଦେଇଦେଇକି ଆକୁ ବଘାରି ଦେବି। ଦୁଇପଟେ ବସେଇ ଦେଇଛି, ଏପଟେ ମଟର ତରକାରୀ, ସେପଟେ ସନ୍ତୁଳା, ଦୁଇଟା ଦୁଇଟା ଦୁଇପଟେ ବସିଛି। ଏଇଠି ମା ପୁଅ ବହୁତ ଦିନ ପରେ ଦେଖା ହେଇଛନ୍ତି ମେଡ଼ିକାଲରୁ ଆସିଲା ପରେ। ବାବାରେ, କି ପ୍ରେମ ତାଙ୍କର ଆଉ କୁହନି, ମା ପୁଅଙ୍କର ସମ୍ପର୍କ ଅଲଗା। ଏଇଟା ହେଉଛି କାଲି ସକାଳର, କାଲି ହେଉଛି ଗୁରୁବାର, ଗୁରୁବାର ସକାଳର ଏଇଟା ଚା। ସକାଳୁ ସକାଳୁ ଚା କରିଦେଲି, କାରଣ ଆମ ନଣନ୍ଦେଇ ଉଠିବେ ମାନେ ତାଙ୍କର ବେଡ୍ ଟି ଦରକାର। ଉଠିକି ଏଠି ଚା ବସେଇଦେଲି, ଚା ହେଇଗଲା। ଆଉ
ସାଙ୍ଗମାନେ, ନଣନ୍ଦଙ୍କ ପାଇଁ ବସିଥିଲା ସନ୍ତୁଳା, ଖାଲି ଭଣ୍ଡା ଆଳୁ ଗୋଟେ ଗୋଟେ ପଡ଼ିଛି। ଦେଖନ୍ତୁ, ଆଳୁ ଗୋଟେ ଗୋଟେ, ଏତେ ଛୋଟ ଆଳୁଟା ପଡ଼ିଛି ଆଉ ଭଣ୍ଡା ଆଳୁ। ତାକୁ ଭଲସେ ତିନି ଚାରିଟା ସିଟି ଦିଆ, ପୁରା ଲିକ୍ୱିଡ଼ ଭଳିଆ ହବ। ରୁଟି ଦୁଇଟା ସେ ଖାଇବେ। ଆସିକି ହେଇଗଲାଣି 3:30, ଆଉ ଆଜି ହେଉଛି ଗୁରୁବାର। ତ ଭଲସେ ସିଟି ଦେଇଦିଏ, ସେ ଦୁଇ ଚାରିଟା ସିଟି ଦେଇଦେବି, ପୁରା ଲିକ୍ୱିଡ଼ ହେଇଯିବ। ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଘରେ ଷ୍ଟାର୍ଟ ହେଲା ଆଜିଠୁ। ଆଉ ସେ ଆଜି ହିଁ 5 ଦିନ ପରେ ଆଜି ହିଁ ଘରେ ଖାଇବେ ରୁଟି। କେବଳ ହର୍ଲିକ୍ସ ଖାଉଥିଲେ କାଲିଠୁ, ଆଉ ତାପରେ ତ ସାଲାଇନ୍ ଚାଲିଥିଲା। ଆଉ କାଲିଠୁ ହର୍ଲିକ୍ସ ବିସ୍କୁଟ ଖାଉଥିଲେ, ଫ୍ରୁଟ୍ସ ଖାଉଥିଲେ। ଆଜିଠୁ ରୁଟି ସନ୍ତୁଳା ଷ୍ଟାର୍ଟ, ପୁରା ଲିକ୍ୱିଡ଼ ବାଲା ସନ୍ତୁଳା ଆଉ ରୁଟି ପୁରା ପତଳା ପତଳା ଧୋଇକି ଦିଆହବ। ତ ଚାଲନ୍ତୁ ସାଙ୍ଗମାନେ, ରୁଟି ହେଇ ସରିଗଲାଣି, ଚାରିଟା ରୁଟି, ସେ ଦୁଇଟା ଖାଇବେ। ଏଇଠି ସନ୍ତୁଳା ପୁରା ଏମିତି ଏମିତି ମିକ୍ସ ହେବ, ଲିକ୍ୱିଡ଼ ହେବ ପୁରା ଏମିତି ସନ୍ତୁଳା। ତ ଚାଲନ୍ତୁ, ସନ୍ତୁଳା କଡ଼େଇ ବସେଇଛି, ବଘାରି ଦିଏ, ଏଇଭଳିଆ ହେବ। ତ ବଘାରି ଦିଏ। ସାଙ୍ଗମାନେ, ରେଡ଼ି, ରୁଟି ରେଡ଼ି। ନେଇକି ନାନାଙ୍କୁ ଦେଇଦିଏ, ସେ ଖାଇବେ, ନେଇ ଦେଇଦିଏ ଜଲ୍ଦି ଜଲ୍ଦି। ଘିଅରେ ଫୁଟା ହେଇଛି, ତେଲ ନୁହେଁ, ଦେଶୀ ଘିଅରେ, ଗୁଆ ଘିଅରେ ଫୁଟା ହେଇଛି ସନ୍ତୁଳା, କିଛି ପଡ଼ିନି ବାସ୍।
ସାଙ୍ଗମାନେ, ରୁଟିଟା ବି ଧୋଇଦେଲି ହେଇଠି। ଧୁଆ ରୁଟି ଖାଇବେ, ଯେହେତୁ ଅପରେସନ୍ ହେଇଛନ୍ତି ଏବେ, ସେମିତି ଖାଇବେନି। ଧୋଇଦେଲି ରୁଟିଟା, ଯାଉଛି ଦେଇଦିଏ ଦୁଇଟା ତାଙ୍କୁ।
ଏଇଠି ନାନାଙ୍କୁ ଖାଇବାକୁ ଦେଇଦେଇଛି ରୁଟି ସନ୍ତୁଳା, ସେ ବସିକି ଖାଉଛନ୍ତି। ଆଉ ଆମେ ସମସ୍ତେ ଖାଇସାରିଥିଲୁ, 4:30 ହେଇଗଲାଣି। ମୁଁ କହିଲି ନାନା, ସବୁ କାମ ସରିଗଲା, ମୁଁ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କରି ପକେଇବି। କହିଲେ ହଉ ଠିକ୍ ଅଛି। ମୁଁ ଗେଟ୍ ଖୋଲି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍, ଗେଟ୍ ଖୋଲିକି ଜଷ୍ଟ ଯାଇଛି, ଘରୁ କୁଣିଆ ଆସିକି ପହଞ୍ଚିଲେ। କୁଣିଆ ହେଉଛନ୍ତି ଏମାନେ, ତାଙ୍କ ଦେଢ଼ୁଶୁର ଆଉ ତାଙ୍କ ଯା ଆସିକି ପହଞ୍ଚିଲେ, ମାନେ ମୋ ନଣନ୍ଦ ନଣନ୍ଦେଇ ହେବେ, ଆସିକି ସେ ପହଞ୍ଚିଲେ। ତ ତାଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ନା, ନଣନ୍ଦ ଯେହେତୁ ପେସେଣ୍ଟ ଅଛନ୍ତି। ତ ମୁଁ କହିଲି ହଉ, ଭିଡ଼ିଓ ଆଉ କ'ଣ ପକେଇବି, ଯାଏ ତାଙ୍କୁ ଟିକେ, ଯାହାହେଲେ କୁଣିଆ ଘରକୁ ଆସିଛ ନା। ତାଙ୍କୁ ଆସି ସାଙ୍ଗେ ସାଙ୍ଗେ ଜୁସ୍ ଦେଲି, ଯେଉଁ ଅରେଞ୍ଜ ଜୁସ୍ ଥିଲା, ଅରେଞ୍ଜ ଜୁସ୍ ସେ ଭାଇକି ଆଉ ନାନୀକି ନେଇକି ଦେଲି, ସେ ପିଇଲେ। ତାପରେ ଚା କରିବି। ଆଉ ଏଇଠି ସେ ନାନୀ ବସିକି ପିଉଛନ୍ତି। ମାନେ ନାନୀଙ୍କ ଶ୍ୱଶୁରଙ୍କ ବାପା ଆଉ ମୋ ନଣନ୍ଦଙ୍କ ଶ୍ୱଶୁରଙ୍କ ବାପା, ଏ ଦୁଇ ଭାଇ ଥିଲେ, ଜାଣୁଥିବେ ତାଙ୍କ ନିଜର। ଆଉ ବସି ପିଉଛନ୍ତି। ନାନା କହିଲେ ଏଠି ଚା ବସା। ମୁଁ କହିଲି ଚା ବସେଇ ଦେଉଛି। ଆଉ ଚା ବସେଇ ବି ଯାଉଛି। ଏଇଠି ଭାଇ ବସିକି ଘରେ କଥା ହେଉଛନ୍ତି, ମୋ ନଣନ୍ଦେଇ ବି ଶୋଇଛନ୍ତି, ଏ ନଣନ୍ଦେଇ ବି ବସିଛନ୍ତି। ତ 4:30 ଟାଇମ୍ ଜାଣିଥିବେ ଆପଣମାନେ। ଆଉ ଭିଡ଼ିଓ ଆଉ କ'ଣ ପକେଇ, ତାଙ୍କ ଟ୍ରିଟମେଣ୍ଟ ଆଉ ଭିଡ଼ିଓ କ'ଣ ସାଙ୍ଗମାନେ ପକେଇ। ମୁଁ କହିଲି ଘରକୁ ପୁଣି ଆସିଛନ୍ତି। ତ ନାନା କହିଲେ ପକୁଡ଼ି କରିବା ପାଇଁ, ମୁଁ ଆଳୁ ପିଆଜ କାଟି ଦେଇଥିଲି। ନାନା କହିଲେ ତୁ ଯାଠି ଚାଟା ବସେଇ ଦେ ଆଉ ମୁଁ ପକୁଡ଼ି କାଟି ଦେଉଛି। ପକୁଡ଼ି ପାଇଁ ଯେଉଁ ପିଆଜ ଫିଆଜ, ଅଦା ଫଦା, ଯେଉଁ ରସୁଣ ଯାହା ସବୁ କାଟିବା କଥା କାଟିଦେଲେ। ମୁଁ 3 କପ୍ ଚା କରିଛି। ନାନା ଆଉ ସେ ଯେଉଁ ନାନୀ ଆସିଛନ୍ତି ଆଉ ଆମ ନଣନ୍ଦେଇ ଆଉ ସେଇ ନଣନ୍ଦେଇ 2 ଜଣ ପିଇବେ। ତ ଏଠି ଖାଲି ପକୁଡ଼ିରେ ଆଳୁ, ପିଆଜ, ଭୃସଙ୍ଗ ପତ୍ର ବାସ୍ ଦେଇଦେଲି, ଅଦା, ରସୁଣ, କଞ୍ଚାଲଙ୍କାର ଟିକେ ଗ୍ରାଇଣ୍ଡିଙ୍ଗର ପେଷ୍ଟ ଦେଇଦେଲି, ଆଉ ଦେଇ ବାସ୍ ଗୋଳେଇକି ଛାଣିଦେଲି। ଆଉ ନର୍ମାଲ ପକୁଡ଼ି। ଆଉ ତେଲ ତାତିଗଲାଣି, ପକୁଡ଼ି ପକେଇବା ଚାଲନ୍ତୁ। ଏଠି ପକୁଡ଼ି ପକେଇ ଦେଇଛି। ଚା ପକୁଡ଼ି ଖାଇକି ସେମାନେ ପଳେଇଲେ ସନ୍ଧ୍ୟା ସୁଦ୍ଧା। ସେ ଗଲା 6:15। ତ ମୋର 5ଟା ପୂର୍ବରୁ, ସରି, 6ଟା ପୂର୍ବରୁ ଭିଡ଼ିଓ ପକେଇବାର ଅଛି, ଆଉ ତ ପକେଇବାକୁ ଟାଇମ୍ ହେବନି, ମୁଁ ଆଉ ପକେଇଲିନି। ତ କାଲିର ଭିଡ଼ିଓ ପରଦିନର ଭିଡ଼ିଓ ମିଶିକି ଆଜି ଏଡ଼ିଟିଂ କରୁଛି। ଆଜି ବି ରୋଷେଇ କରୁଛି, ଫିର୍ ବି ଏଡ଼ିଟିଂ କରୁଛି। ତ ଆମେ ତାଙ୍କୁ ବିଦାୟ ଦେବାକୁ ଯାଉଥିଲୁ, ସେ ମୋତେ କହୁଛନ୍ତି ଭିଡ଼ିଓ କରୁଛ ପରା, କର ଭିଡ଼ିଓ। ମୁଁ କହିଲି ହଉ ଠିକ୍ ଅଛି, କରିଦେବା। ଆଉ ତ 3 ଜଣ ମିଶି ଭିଡ଼ିଓ କରିଦେଲୁ। ଏଇଠି ବିଦାୟ ଦେଉଛୁ। ସେ ନାନୀ ଭାଇ ତାଙ୍କର ବାଇକ୍ରେ ଚାଲିଲେ, ମୋ ନଣନ୍ଦ ନଣନ୍ଦେଇ ସେଠି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଯାଇଥିଲା, ଯେତେବେଳେ 6:10 ପ୍ରାୟ ହେଇଯାଇଥିଲା। ସନ୍ଧ୍ୟା ଦିଆ ଆମ ଘରେ ସରିଥିଲା, ସିଏ ଗଲେ କିନ୍ତୁ ତାଙ୍କ ଘରେ ସନ୍ଧ୍ୟା ଦେବେ। ଆଉ ଆଣିଥିଲେ ଆପେଲ ଆଣିଥିଲେ, ଅରେଞ୍ଜ ଆଣିଥିଲେ, ଗୁଡେ ବିସ୍କୁଟ ଆଣିଥିଲେ, ହର୍ଲିକ୍ସ 1 କିଲୋ ଆଣିଥିଲେ, ଆମର ଫେମସ୍ ଗୋବିନ୍ଦପୁର ମିଠା ତାକୁ ବି ଆଣିଥିଲେ। ଯାହା ବି ହଉ ସେ ମେଡ଼ିକାଲରେ ଯାଇ ପହଞ୍ଚି ପାରିନଥିଲେ, ଆଉ ଆସିକି ଏଠି ପହଞ୍ଚିଲେ ଘରେ। ଆଉ କ'ଣ କରିବା, ଏବେ ତ ଟାଇମ୍ରେ ମୁଁ ଭିଡ଼ିଓ ପକେଇ ପାରୁନି, ମୁଁ ବି ନିଜେ ଗୋଟେ ପେସେଣ୍ଟ, ନାନା ବି ପେସେଣ୍ଟ, ତ ଏମିତିରେ। କିନ୍ତୁ ପ୍ଲିଜ୍ ସାଙ୍ଗମାନେ ବହୁତ ସାରା ଭଲ ପାଇବା ମୋ ଭିଡ଼ିଓରେ ଦେବେ, ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ହେଲା, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ଆଉ ମୁଁ ସେଥିପାଇଁ ଆଜି ବି ହେଉଛି ଘରେ ଚିକେନ୍ ଆଉ ମାଛ, ତାକୁ ରୋଷେଇ କରୁଛି, ଏଡ଼ିଟିଂ କରୁଛି। ମୁଁ କହିଲି ନା, ନ ପକେଇଲେ ହେବନି ଆଜି ଭିଡ଼ିଓ। ତ କ'ଣ କରିବା ସାଙ୍ଗମାନେ, ଭିଡ଼ିଓଟା ଡବଲ୍ ହେଇଯାଉଛି ଆଉ ଏମିତି କଥା।
ସାଙ୍ଗମାନେ, ନାନାଙ୍କ ନଣନ୍ଦ ସରି, ନଣନ୍ଦ ନଣନ୍ଦଙ୍କ ଦେଢ଼ଶୁର ଆସିଥିଲେ। ନାନା ଦେଖିବାକୁ ଘରକୁ ଆଣିଛନ୍ତି ଆପେଲ, ଅରେଞ୍ଜ।
ତାପରେ ବର୍ତ୍ତମାନ ମୁଁ ଏଡ଼ିଟିଂ କରୁଛି, 3 ଥର ଫୋନ୍ ସୁଇଚ୍ ଅଫ୍ ହେଲାଣି, ଯେହେତୁ ମୋ ଫୋନ୍ଟା ହ୍ୟାଙ୍ଗ ହେଉଛି।
ଇଏ ଛତିଆ ଗୋବିନ୍ଦପୁର ମିଠା ଫେମସ୍ ମିଠା।
ତ ଜାଣିଥିବେ ଛତିଆ ଗୋବିନ୍ଦପୁର ପାହାଳଠୁ ବି ସେ ମିଠା ଫେମସ୍।
ଥିଲା
ଛତିଆ ଗୋବିନ୍ଦପୁର ଯେଉଁମାନେ ଜାଣିଥିବେ ସେ ଏଇ ମିଠା।
ଆପେଲ, ଅରେଞ୍ଜ, ଗୋବିନ୍ଦପୁର ମିଠା, ଜାଣିଥିବେ ଛତିଆ ଗୋବିନ୍ଦପୁର ମିଠା, ପାହାଳ ମିଠା।
ଆଉ ଆମ ନଣନ୍ଦ ଭଲ ପାଆନ୍ତି ବୋଲି ଖାସ୍ କି ତାଙ୍କ ଦେଢ଼ଶୁର ନେଇକି ଆସିଛନ୍ତି। ଏଇଠି ମୁଁ ଗୋଟେ ମିଠା ନେଇ ଆସିଲି ଖାଇବା ପାଇଁ, ପକୁଡ଼ି ଟିକେ ମୁଁ ବି ଧରିକି ବସି ପଡ଼ିଲି ଖାଇବା ପାଇଁ। ମୁଁ କହିଲି ଖାଇଦିଏ, ସନ୍ଧ୍ୟା ଦିଆ ସରିଥିଲା, ମୁଁ କହିଲି ଟିକେ ଖାଇଦିଏ, ରାତି ପାଇଁ ପୁଣି ରୁଟି ଫୁଟି କରିବା, ନାନା ଖାଇବେ। ଆଉ ଏମିତି କଥା। ତ ଚାଲନ୍ତୁ ଦେଖନ୍ତୁ କେତେ ମିଠାଟା ସଫ୍ଟ, ମୁଁ ଆପଣମାନଙ୍କୁ ସେୟାର କରୁଛି ସାଙ୍ଗମାନେ। ଏଠି ଆମ ବୋଉଙ୍କୁ ଟିକେ ଶାଶୁଙ୍କୁ ଦେଇଦେଇଛି ଟିକେ ପକୁଡ଼ି। ମୁଁ କହିଲି ବୋଉ ଖାଅ, ସିଏ ଟୋଟାଲ୍ ମନା କରନ୍ତି, ତାଙ୍କରି ପେଟ ପ୍ରୋବ୍ଲେମ୍। ମୁଁ କହିଲି ଟିକେ ଅଳ୍ପ ଖାଇଦିଅ। ବୋଉଙ୍କୁ ପକୁଡ଼ି ଦେଇଦେଇକି ଯେଉଁ ନାନୀ ଆଣିଥିଲେ ମିଠା, ନାନାଙ୍କର ଦେଢ଼ଶୁର ଯା, ତାକୁ ରଖିଦେଲି ସାଙ୍ଗେ ସାଙ୍ଗେ ଟିଫିନରେ। ଆଉ ଏଠି କାଢ଼ିଲି ଆଉ 2ଟା ଖାଇବା ପାଇଁ। ତ ଭାରି ଇଚ୍ଛା ହେଲା, ଏତେ ସଫ୍ଟ ରସଗୋଲା ଇଚ୍ଛା ହେଲା ଖାଇବା ପାଇଁ।
ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ଆଜି ଭାଇନା ଆସିଛନ୍ତି ନଣନ୍ଦଙ୍କ ପାଖକୁ, ମାନେ ଆମ ପାଖକୁ। ଆଉ ମୋ ଧରମ ବାପା ଘର ଦେଖନ୍ତୁ, ମାଛ, ଦେଶୀ ମାଛ ଭାଜି ଦେଇଛନ୍ତି ମୋ ନଣନ୍ଦ ପାଇଁ। ହେଲେ ମୋ ନଣନ୍ଦ ଖାଇବେନି, କାରଣ ସେ ଯୋଉଠି ଭଣ୍ଡା ସିଝା ଲିକୁଇଡ ଖାଉଛନ୍ତି, ସେଇ ମସଲା ମାଛ ଭଜା ଖାଇବେ। ତାକୁ କରିଦେଲି, ଏଠି ମୋ ନଣନ୍ଦେଇ ଖାଇବେ, ମୋ ଭଣଜା, ମୁଁ ଖାଇବି, ବୋଉ ଖାଇବେ। ତ ଦେଖନ୍ତୁ, ପିଓର ନଈ ମାଛ ଦେଇଛନ୍ତି, ଛୋଟ ମାଛ, ତାକୁ ବେସର ଦେଇ ଜୁଗଜୁଗେ। ଆପଣମାନେ ରେସିପି ଆପଣଙ୍କୁ ବହୁତ ଥର ମସଲା ଦେଖେଇଛି, ମୁଁ ପିଆଜ ରସୁଣ ବାଟେ, ପଛରେ ସୋରିଷ ମସଲା ଦିଏ, ସେଇ ଟାଇପ୍ର ମୁଁ ସେଇଟା ମାନେ ସେମିତି କରିଛି। ଏପଟେ ଚିକେନ ପାଇଁକି ତେଲରେ ପକେଇ ଦେଇଛି ଆଳୁ। ଆଉ ଚିକେନଟା ବି ଆପଣମାନଙ୍କୁ ସେୟାର କରିବିନି, କାରଣ ଆପଣ ଦେଖିଥିବେ ତାର ଶୁକ୍ରବାର ଦିନ ବି ଚିକେନ କରିଥିଲି। ତ ଆଜି ମଟନ ହେଇଥାନ୍ତା, ଯେହେତୁ ନଣନ୍ଦ ଖାଇବେନି, ମୁଁ କହିଲି ଆଜି ଚିକେନ କରିଦେ। ଛୁଆ ବି ଚିକେନ ବୁଝୁଛନ୍ତି, ମଟନ ବୁଝୁନାହାନ୍ତି। ତ ମୁଁ କହିଲି ଆଜି ଚିକେନ କରିଦେ, ବୁଧବାର ମଟନ କରି ଖାଇବା। ଆଉ କହିଲେ ଠିକ ଅଛି। ଆଉ ତ ଏପଟେ ତ ଏଇ ନଈ ମାଛ ମିଳୁନି ମୋ ନଣନ୍ଦ ଘର ଗାଁରେ, ତ ମୋ ଧରମ ବୋଉ ଭାଜିକି ଦେଇଛନ୍ତି। ଦେଖନ୍ତୁ, ମୋ ବୋଉ ଭାଜିକି ଦେଇଛି ମାଛ ଭଜା, ମୁଁ ତାକୁ କରିଦେଇଛି ମାଛ ବେସର, ଆଉ ତା ସେପଟେ ଚିକେନ। ଆଉ ସେୟାର କିଛି କରିବିନି, ଖାଲି ଜଷ୍ଟ ମୁଁ କହିଲି ଟିକେ କରିଦିଏ ଆଜି। ଆଉ ସବୁ କିଛି ଆପଣମାନେ ଛୋଟ ମୋଟ ସବୁ କିଛି ସେୟାର କରୁଛି, ଶାଗ ଭାତ ଖାଇଲେ ବି ସେୟାର କରୁଛି, ମାଛ ଭାତ ଖାଇଲେ ବି ସେୟାର କରୁଛି, ଉପାସ ରହିଲେ ବି ସେୟାର କରୁଛି। ତ ଏଗୁଡ଼ା କାହିଁକି ସେୟାର କରିବିନି ଭାବିକି ମୁଁ କରିଦେଲି। ଟପ୍ ଟପ୍ ହେଇକି ଫୁଟୁଛି, କାରଣ କଡ଼େଇ ନାହିଁ ଏଇ ରୁମ୍ରେ, ବେଶୀ କଡ଼େଇ ନାହିଁ, ହାଣ୍ଡି ବହୁତ ଅଛି କିନ୍ତୁ କଡ଼େଇ ନାହିଁ। ଜଷ୍ଟ ସାଙ୍ଗେ ସାଙ୍ଗେ ଏପଟୁ ସାରିକି ଏପଟେ ମୁଁ ବସେଇଦେଲି ଏଇ ତାବଲା, ଷ୍ଟିଲ୍ ତାବଲାରେ, ବୋଲେ ଫୁଟିଯାଉ। ଆଉ ଆସି ସାଢ଼େ ନାଇଁ ସରି 3ଟା ବାଜିବ, ହଁ 3ଟା ବାଜିବ। ତ ମୁଁ କହିଲି ଆଉ ଖାଇବେ ନା ସମସ୍ତେ, ଲେଟ୍ ହେଲାଣି। ନଣନ୍ଦ ସେପଟେ ଶୋଇଛନ୍ତି, ସେପଟେ ଭାତ ରାନ୍ଧି ପଳେଇ ଆସିଛି, ଏପଟେ ଆସିକି ଆଇଁଷ କଲି ଏପଟେ, ମାନେ
ମାଛ ଆଉ ଚିକେନ୍ ଏଇପଟେ କରିଦେବି, ଏପଟେ କରିଦେଲି, ଏଇଠି ଖାଇଦେବେ ସମସ୍ତେ। ତ ଚାଲନ୍ତୁ, ଚିକେନଟା ହେଇଯାଉ, ଦେଖେଇଦେବି, ଆଉ କିଛି ସେୟାର କରିପାରିବିନି। କିନ୍ତୁ ସେ ନର୍ମାଲ ମୁଁ ଯେମିତି ଆରଥରକ ଶୁକ୍ରବାର ଦିନ ଦେଖେଇଥିଲି ଚିକେନ, ତ ଦେଖି ଜାଣିଥିବେ, ସେଇ ପ୍ରୋସେସରେ କରିବି। ଆଉ ସାଙ୍ଗମାନେ, ଏଇ ଚିକେନ ମାନେ ହେଇଗଲାଣି। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ନର୍ମାଲ ଏମିତି ଯେମିତି ଗରମ ପାଣି ଦିଏ, ସେମିତି ଗରମ ପାଣି ଦେଇଦେବେ, ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବେ, ସରିଲା। ଦେଖନ୍ତୁ, ମୋ ଚିକେନ ରେଡ଼ି, ଏଇଠି ମାଛ ବି ରେଡ଼ି। ଦେଖୁଥିବେ, ଏଠି ଗରମ ପାଣି ବସିଛି। ମୋର ତ ଆଜି ୟୁଜୁଆଲି ଏମିତି ସବୁବେଳେ ଗରମ ପାଣି ଦରକାର, ସେମିତି ବସେଇ ଦେଇଛି। ହଉ ସାଙ୍ଗମାନେ, ପାଣି ଦେଇଦେଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହୁଛି, bye bye, love you all, tata, bye bye. ସାଙ୍ଗମାନେ, ଦେଖନ୍ତୁ ମୋ ଚିକେନ ତରକାରୀର ଫାଇନାଲ ଲୁକ୍। କାରଣ ଏତେ କଷ୍ଟରେ କରିଛି, ଟିକେ ସେୟାର କରିଦେବି ଆପଣଙ୍କ ପାଖକୁ। ପୁଣି କଲର୍ ଏତେ ସୁନ୍ଦର ହେଇଛି, କରିଦେବି ନା, ସେଥିପାଇଁ କରିଦେଲି। ତା ରଖୁ ସାଙ୍ଗମାନେ, ବାଏ। ଦେଖନ୍ତୁ ମୋ ଚିକେନ ତରକାରୀ, କଞ୍ଚା ଲଙ୍କା ଟିକେ ପକେଇଥିଲି। ସମସ୍ତେ ଖାଇସାରିଲେଣି, ଯାଉଛୁ ଆମ ଶାଶୁ ବୋହୂ ଖାଇବୁ। ଏଇ ମାଛ ବିଲେଇ ନାନୀର ଆଜି ହେଇଛି ମାଛ ଚିକେନ। ଚାଲନ୍ତୁ, ଓଡ଼ିଆ ୟୁଟ୍ୟୁବର ସରୋଜିନୀ ବିଲେଇ ନାନୀର ଆଜି ହେଇଛି ଚିକେନ। କେତେ ଟେଷ୍ଟି ୟମି ୟମି ଚିକେନ ଦେଖନ୍ତୁ। ତା ସାଙ୍ଗକୁ ଚୁନା ମାଛ ବେସର। ଦେଖନ୍ତୁ, ଚିକେନ ତରକାରୀଟା କେତେ ସୁନ୍ଦର ହେଇଛି।